ଜାଣିଲେ ଯେ ଅରିଜିନାଲ ରେଜିଷ୍ଟର୍ଡ ଫାର୍ମ ହେଉଛି ରାଉରକେଲାରେ, କିନ୍ତୁ ସେମାନେ ଶିକାର ହେଇଛନ୍ତି ଭୁବନେଶ୍ୱରରେ। ତ ମୋ ସହିତ ସେମାନେ ବହୁତ ସପୋର୍ଟ କଲେ। ସେଇଦିନ ଖବର ପାଇଲି ଯେ ଭୁବନେଶ୍ୱର ବି ଗୋଟେ ଅଫିସ ଅଛି, ଯିଏକି ମୋ ଲାଇସେନ୍ସ, ଗଭର୍ଣ୍ଣମେଣ୍ଟ ହୋମ ଡିପାର୍ଟମେଣ୍ଟ ଯୋଉ ଲାଇସେନ୍ସ ଦେଇଛି ରେଜିଷ୍ଟର୍ଡ, ସେଇ ଲାଇସେନ୍ସଟାକୁ ୟୁଜ୍ କରିକି ସେମ୍ ନାଁ ଦେଇକି ଆଡ୍ରେସ ଖାଲି ଚେଞ୍ଜ କରିକି ଭୁବନେଶ୍ୱରରେ ଗୋଟେ ଫେକ୍ ଅଫିସ୍ ଚାଲିଛି। ସର୍ଭିସେସ୍ ମୋର ରେଜିଷ୍ଟର୍ଡ ଫାର୍ମ, ଯୋଉଟାକି ରାଉରକେଲାରେ ଅଛି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ସେଠି ମୋର ହୋମ ଡିପାର୍ଟମେଣ୍ଟରୁ ମୋର ଯୋଉ ଲାଇସେନ୍ସ ଯାହା ଦରକାର ସବୁ ମୋ ନାଁରେ ଅଛି। ଆଉ ମୁଁ 2 ବର୍ଷ ହେଲାଣି ସେଠି ବିଜନେସ୍ ମୋର କରୁଛି, security agency, private security agency। ମୁଁ 7 ତାରିଖ ଦିନ ଖବର ପାଇଲି ଯେ ଭୁବନେଶ୍ୱର ବି ଗୋଟେ ଅଫିସ୍ ଅଛି, ଯିଏକି ମୋ ଲାଇସେନ୍ସ, ଗଭର୍ଣ୍ଣମେଣ୍ଟ ହୋମ ଡିପାର୍ଟମେଣ୍ଟ ଯୋଉ ଲାଇସେନ୍ସ ଦେଇଛି ରେଜିଷ୍ଟର୍ଡ, ସେଇ ଲାଇସେନ୍ସଟାକୁ ୟୁଜ୍ କରିକି ସେମ୍ ନାଁ ଦେଇକି ଆଡ୍ରେସ ଖାଲି ଚେଞ୍ଜ କରିକି ଭୁବନେଶ୍ୱରରେ ଗୋଟେ ଫେକ୍ ଅଫିସ୍ ଚାଲିଛି, ଯୋଉଟା କି ମାନେ ସବୁଆଡେ, ଯେମିତି ଦେବଗଡ଼, ଆପଣଙ୍କର ବାଲେଶ୍ୱର ଆଡେ ସେମାନେ ଜବ୍ ଭ୍ୟାକେନ୍ସିର ପୋଷ୍ଟର ବି ମାରିଛନ୍ତି। ସେଇଥିରୁ ଫୋନ କରିକି ସେମାନେ ଆସୁଛନ୍ତି ପିଲାମାନେ। ପିଲାମାନେ ଆସି ସାରିଲା ପରେ ସେମାନଙ୍କୁ ଡକୁମେଣ୍ଟ ରଖିକି ସେମାନଙ୍କୁ ସିକ୍ୟୁରିଟି ମନି ଆକାରରେ, ଯେମିତି ଗନମ୍ୟାନକୁ କହୁଛନ୍ତି 5400, ଆଉ ସିକ୍ୟୁରିଟି ସୁପରଭାଇଜରକୁ କହୁଛନ୍ତି 4400, ଏଇଭଳିଆ ପଇସା ତାଙ୍କଠୁ ନଉଛନ୍ତି। ଆଉ କହୁଛନ୍ତି ସେମ୍ ଡିଷ୍ଟ୍ରିକ୍ଟରେ ଆମେ ଆକ୍ସିସ୍ ବ୍ୟାଙ୍କ ଆଉ ପ୍ରାଇଭେଟ ବ୍ୟାଙ୍କରେ ଆମେ ଗନମ୍ୟାନ ଆଉ ସିକ୍ୟୁରିଟି ସୁପରଭାଇଜର ଚାକିରି କରେଇଦେବୁ। ଏଇଟା ଖବର ମୁଁ ପାଇଲି 8 ତାରିଖ ଦିନ ଖବର ପାଇଲି। ଖବର ପାଇସାରିକି ମୁଁ ଲୋକାଲ ଥାନାରେ ମୁଁ ଜଣେଇଲି। ଜଣେଇ ସାରିଲା ପରେ ସେ ଷ୍ଟେସନ ଡାଇରି ଆମକୁ 10 ତାରିଖ ଦେଲେ। ଆମେ 10 ତାରିଖ ଦିନ ବାହାରିକି ବାଇ ରୋଡ ଆସିଲୁ। ଯୋଉମାନେ ଠକାମିର ଶିକାର ହେଇଛନ୍ତି, ସେମାନେ ଠକାମିର ଶିକାର ହେଇଛନ୍ତି, ସେମାନଙ୍କର କୌଣସି ସୂତ୍ରରୁ ମୋର ଗୁଗୁଲରୁ ମୋ ନମ୍ବର ପାଇକି ମୋ ସହିତ କଣ୍ଟାକ୍ଟ କଲେ। ମୋ ଅଫିସକୁ ମୁଁ ତାଙ୍କୁ ଡାକିଲି। ଦେବଗଡ଼ରୁ ଆସିଲେ ସେମାନେ 2 ଜଣ ବାଇ ରୋଡ ଆସିକି ମୋ ସହିତ ଦେଖା କଲେ। ଦେଖା କରିସାରିଲା ପରେ ଯେତେବେଳେ ସବୁ ଜାଣିଲେ ଯେ ଅରିଜିନାଲ ରେଜିଷ୍ଟର୍ଡ ଫାର୍ମ ହଉଛି ରାଉରକେଲାରେ, କିନ୍ତୁ ସେମାନେ ଶିକାର ହେଇଛନ୍ତି ଭୁବନେଶ୍ୱରରେ, ତ ମୋ ସହିତ ସେମାନେ ବହୁତ ସପୋର୍ଟ କଲେ। ସପୋର୍ଟ କରିକି ତାଙ୍କରି ଥ୍ରୁରେ ଆମେ ଆସିକି ଭୁବନେଶ୍ୱରରେ ଆସିଲୁ। ଷ୍ଟେସନ ଡାଏରୀ କପି ଅଛି ମୋ ପାଖରେ, ଇଣ୍ଟିମେସନ ଯୋଉ ଥାନାରେ ଦିଆହେଇଛି ଏଫଆଇଆର ପାଇଁ, ସେ କପି ବି ମୋର ଅଛି। ଅରିଜିନାଲ ଗଭର୍ଣ୍ଣମେଣ୍ଟ ଲାଇସେନ୍ସକୁ ଦେଖିକି ସେମାନେ ସେଇଟା ବନେଇଛନ୍ତି। ଷ୍ଟେସନ ଡାଏରୀ ଦେଇ ସାରିଲା ପରେ ମୁଁ ସେଇଟା ଧରିକି ଆସିଲି।
ଲାଇସେନ୍ସରେ ଫଲ୍ସ ଲୋକ।
ଫଲ୍ସ ଏଠି ଅଫିସ ଗୋଟେ ଚାଲିଛି।
ଇଏ ଯଦି ଓନର କରିଛନ୍ତି, ତାଙ୍କ ସହିତ ଆପଣ କିଛି ଯୋଗାଯୋଗ?
ମୁଁ କିଛି ଜାଣିନି ଆଜ୍ଞା। ମୁଁ ଖାଲି ଜାଣିଲି ଗୋଟେ ଫାର୍ମ ଏଇ ଆଡ୍ରେସରେ ଚାଲିଛି। ଯୋଉ ଦେବଗଡ଼ରୁ ଯୋଉ ପିଲା ଆସିଥିଲେ, ତାଙ୍କରି ଥ୍ରୁରେ ମୁଁ ଏଠିକି ଆସିକି ଅଫିସରେ ଆସିକି ପହଞ୍ଚିଲି। ପହଞ୍ଚିକି ଦେଖିବାକୁ ପାଇଲି ଏଇଭଳିଆ